ବାଘ ମାମୁଁ। ବାଘ ମାମୁଁଙ୍କ ବିନା ଅନୁମତିରେ ଜଙ୍ଗଲର ଗଛପତ୍ର ବି ହଲେନା। ଜଙ୍ଗଲର ସବୁ ପଶୁପକ୍ଷୀମାନେ ବାଘ ମାମୁଁର ଆଦେଶ ମାନି ଚଳନ୍ତି। ଦିନକର କଥା, ଦିନେ ଟୁନାକୁ ଚକୁଳି ପିଠା ଖାଇବାକୁ ଭାରି ଇଚ୍ଛା ହେଲା। ସେ ସିଧା ଯାଇ ତା ଟୁନି ନାନୀକୁ କହିଲା,
ଆଲୋ ଟୁନି ନାନୀ, ଆଜି ମତେ ପିଠା ଖାଇବାକୁ ଭାରି ମନେ ହେଉଛି। ତୁ ମୋ ପାଇଁ ପିଠା କରିଦେବୁ?
କୋଉ ପିଠା କିରେ ଟୁନା?
ଚକୁଳି ପିଠା।
ମୁଁ ଚକୁଳି ପିଠା? ହେଲେ ଘରେ ତ ବିରି ନାହିଁ କି ଚାଉଳ ନାହିଁ, ପିଠା କେମିତି ହବ ଯେ? ହଉ, ତୁ ମନ ଦୁଃଖ କରନି, ମୁଁ ଯାଉଛି ଉଧାରରେ ପ୍ରଧାନ ଘରୁ ବିରି ବଟା ନେଇ ଆସିବି। ତୁ ଯା ଜମିଦାର ଘରୁ ଚାଉଳ ଚୁନା ନେଇ ଆସିବୁ।
ହଉ ଲୋ ଟୁନି ନାନୀ, ମୁଁ ଯାଉଛି।
ତାପରେ ଟୁନା ଜମିଦାର ଘରୁ ଚାଉଳ ଚୁନା ଆଣିବାକୁ ଚାଲିଗଲା ଆଉ ଟୁନି ଚାଲିଲା ପ୍ରଧାନ ଘରୁ ବିରି ବଟା ଆଣିବା ପାଇଁ। କିଛି ସମୟ ପରେ ଟୁନା ଚାଉଳ ଚୁନା ଆଉ ଟୁନି ବିରି ବଟା ଧରି ଆସିଲେ। ତାପରେ ଟୁନି ଭଲସେ ବିରି ବଟା ଆଉ ଚାଉଳ ଚୁନା ମିଶାଇ ପିଠଉ ତିଆରି କଲା। ଧୀରେ ଧୀରେ ସବୁ ଯୋଗାଡ଼ ସରିଲା। ଏବେ ଖାଲି ବାକି ରହିଲା ପିଠା କରିବାକୁ। ଟୁନି ପିଠଉ ଆଣି ଚୁଲି ମୁଣ୍ଡରେ ପହଞ୍ଚେ ତ ସେ ଦେଖିଲା ଜାଳେଣୀ ଆଦୌ ନାହିଁ। ଏହା ଦେଖି ଟୁନି ଟୁନା ପାଖକୁ ଯାଇ କହିଲା,
ଆରେ ଟୁନା, ସବୁ ହେଲା ଯେ, ହେଲେ ପିଠା କରିବା ପାଇଁ ତ ଜାଳେଣୀ ନାହିଁ। ତୁ ଶୀଘ୍ର ଯାଇ ଜଙ୍ଗଲରୁ ଜାଳେଣୀ ଧରି ଆଣ। ହଁ, ମନେ ରଖ, ଜଙ୍ଗଲରେ ବହୁତ ସାରା ହିଂସ୍ର ଜନ୍ତୁ ଅଛନ୍ତି, ଦେଖିକି ଯିବୁ ହେଲା।
ହଉ ଲୋ ନାନୀ, ମୁଁ ଯାଉଛି। ହଉ ଦେ, ଟାଙ୍ଗିଆଟା ଦେ।
ତାପରେ ଟୁନା କାନ୍ଧରେ ଟାଙ୍ଗିଆଟିଏ ପକାଇ ଜଙ୍ଗଲ ଭିତରକୁ ଚାଲିଲା। ଟୁନା ଜଙ୍ଗଲ ଭିତରକୁ ଯାଇ ଦେଖେ ତ ଦୁଇଟା ବଡ ବଡ ଶୁଖିଲା ଡାଳ ରାସ୍ତାରେ ପଡିଛି। ସେ ଆଉ ଡେରି ନ କରି କାନ୍ଧରୁ ଟାଙ୍ଗିଆଟା ବାହାର କରି ଡାଳ ଉପରେ ଗୋଟିଏ ଗୋଟିଏ ଚୋଟ ପକାଇଲା। ଶୁଖିଲା କାଠ ଉପରେ ଟାଙ୍ଗିଆର ଶବ୍ଦ ବହୁତ ଦୂରକୁ ଦୂର ଶୁଭିବାକୁ ଲାଗିଲା। ଠିକ ସେଇ ସମୟରେ ଜଙ୍ଗଲର ରାଜା ମହାବଳ ବାଘ ସେଇ ବାଟ ଦେଇ ଆସୁଥିଲା। ହଠାତ୍ ତାର ନଜର ଟୁନା ଉପରେ ପଡିଲା। ଟୁନାର ବି ଆଖି ବାଘ ମାମୁଁ ଉପରେ ପଡିଲା। ବାଘ ମାମୁଁକୁ ଦେଖି ଟୁନା କାଠ ବିଡ଼ାଟେ ଧରି ଭୟରେ ସେଠୁ ଦୌଡ଼ି ଚାଲିଲା। ବାଘ ମାମୁଁ ବି ଟୁନାକୁ କେମିତି ଛାଡିବ, ସେ ବି ଟୁନାକୁ ଗୋଡେଇ ଚାଲିଲା। ଆଉ କିଛି ବାଟ ଯିବା ପରେ ବାଘ ମାମୁଁ ଟୁନାକୁ ଧରି ପକାଇଲା।
କିଏ ରେ ତୁ ଆଁ? ମୋ ବିନା ଅନୁମତିରେ ଏ ଜଙ୍ଗଲର ଗଛପତ୍ର ବି ହଲେ ନାହିଁ, କିନ୍ତୁ ତୁ ଆସି ଲୁଚି ଲୁଚି କାଠ ଧରି ଚାଲି ଯାଉଛୁ। ଯଦି ତୋର ବଞ୍ଚିବାର ଇଚ୍ଛା ଅଛି, ତାହେଲେ ତୁ ଏହି କ୍ଷଣ ସେହି କାଠ ବିଡ଼ାଟି ଥୋଇ ଏ ଜଙ୍ଗଲ ଛାଡି ଚାଲିଯା, ନହେଲେ ତତେ ମୁଁ ମୋ ଶିକାର କରିଦେବି।
ବାଘ ମାମୁଁ, ମୁଁ ହେଉଛି ଟୁନା। ଦୟାକରି ମତେ ମାରନି। ମତେ ଆଜି ଚକୁଳି ପିଠା ଖାଇବାକୁ ଇଚ୍ଛା ହେଲା ତ ସେଥିପାଇଁ ଘରେ ଜାଳେଣୀ ନଥିବାରୁ ତୁମ ଜଙ୍ଗଲକୁ କାଠ ଖଣ୍ଡେ ନେବାକୁ ଚାଲି ଆସିଥିଲି।
ଆଁ, ଚକୁଳି ପିଠା? ଆରେ, ଚକୁଳି ପିଠା ତ ଭାରି ସ୍ୱାଦିଷ୍ଟ ହୋଇଥିବ। ଚକୁଳି ପିଠା ନା ଶୁଣି ମୋ ପାଟିରୁ ଲାଳ ନିଗିଡ଼ିଲାଣି।
ହଁ ବାଘ ମାମୁଁ, ଚକୁଳି ପିଠା ନା ଭାରି ସ୍ୱାଦିଷ୍ଟ। ତୁମେ ଯଦି ଥରେ ଚକୁଳି ପିଠା ଖାଇଛ, ତାହେଲେ ମାଂସ ଖାଇବାକୁ ବି ଭୁଲିଯିବ।
ଆଁ, ସତରେ ନା କଣ?
ହଁ ବାଘ ମାମୁଁ, ମୁଁ କଣ ମିଛ କହିପାରିବି?
ହଉ, ତାହେଲେ ଠିକ ଅଛି, ତୁ ଶୀଘ୍ର ସେହି କାଠ ବିଡାଟା ଧରି ଚାଲିଯା। ହଉ ଶୁଣେ, ମୋ ପାଇଁ ଚାରିଖଣ୍ଡ ପିଠା ସାଙ୍ଗେ ସରବତ ପାଣି କରି ମାଠିଆଟେ ରଖିଥିବୁ। ମୁଁ ସନ୍ଧ୍ୟା ବେଳେ ତୋ ଘରକୁ ଯାଉଛି, ହେଲା?
ହଁ ବାଘ ମାମୁଁ, ତୁମେ ନିଶ୍ଚୟ ଆସିବ।
ଟୁନା ଏତିକି କହି କାଠ ବିଡ଼ାଟେ ଧରି ତା ଘରକୁ ଚାଲିଲା। ଏଣେ ଟୁନି ଘରେ ରହି ଟୁନାକୁ ଅପେକ୍ଷା କରିଥାଏ।
ଆରେ ଟୁନା, ଏତେ ଡେରି କଣ କଲୁ? ବେଳ ଆସି ଦ୍ୱିପହର ହେଲାଣି ପରା, ଆଉ କେତେବେଳେ ଖାଇବୁ?
ବୁଝିଲୁ ଟୁନି ନାନୀ, ଆଜି ମୁଁ ଜଙ୍ଗଲରେ ବାଘ ହାବୁଡରେ ପଡି ଯାଇଥିଲି। ମତେ ବାଘ ମାମୁଁ କହିଛି ତା ପାଇଁ ମଧ୍ୟ ଚକୁଳି ପିଠା ଚାରିଖଣ୍ଡ ସାଙ୍ଗେ ସରବତ ପାଣି ମାଠିଆଟେ ରଖିଦେବାକୁ। ସେ ସନ୍ଧ୍ୟା ବେଳେ ଆସିଲେ ଖାଇବ କହିଛି।
ଏଇ ଗୋଟେ କଥା। ହଉ, ବାଘ ମାମୁଁ ପାଇଁ ଚାରିଖଣ୍ଡ ପିଠା ସାଙ୍ଗେ ସରବତ ପାଣି ରଖିଦବା।
ଏହାପରେ ଭାଇ ଭଉଣୀ ଘର ଭିତରକୁ ଗଲେ। ଟୁନି ଚୁଲି ଲଗାଇ ତାୱା ବସେଇଲା। ଟୁନି ଗୋଟେ ଭାରି ପିଠା କରୁଥାଏ, ଟୁନା ଖାଉଥାଏ। ପୁଣି ଟୁନା ଗୋଟେ ଭାରି ପିଠା କରୁଥାଏ, ଟୁନି ଖାଉଥାଏ। ଏମିତି ଖାଉ ଖାଉ ଭାଇ ଭଉଣୀ ଦୁହେଁ ସବୁତକ ପିଠା ଖାଇଦେଲେ। ଶେଷକୁ ଦେଖିଲା ବେଳକୁ ପିଠଉ ଶେଷ। ଠିକ ସେତିକି ବେଳେ ତାଙ୍କର ବାଘ ମାମୁଁ କଥା ମନେ ପଡିଲା।
ଆଲୋ ଟୁନି ନାନୀ, ଆଜି ସନ୍ଧ୍ୟା ବେଳେ ତ ବାଘ ମାମୁଁ ପିଠା ଖାଇବାକୁ ଆସିବ। ଏବେ ତ ଆଉ କିଛି ପିଠା ନାହିଁ, ପିଠଉ ବି ନାହିଁ। ଏବେ ଆମେ କଣ କରିବା?
ହଁ ରେ ଟୁନା, ସନ୍ଧ୍ୟାରେ ବାଘ ମାମୁଁ ଯେବେ ଆସିବ, ପିଠା ନ ଖାଇଲେ ତ ଆମକୁ ମାରିଦେବ। ହେଲେ ତୁ କିଛି ବ୍ୟସ୍ତ ହେନା, ତୋ ଭଉଣୀ ଅଛି ପରା, ସବୁ ଠିକ କରିଦବ। ଶୁଣ, ମୋ ମୁଣ୍ଡକୁ ଗୋଟେ ଉପାୟ ଜୁଟିଛି। ତୁ ଯା ଗୋପାଳ ଭାଇ ଗୁହାଳରୁ ଗୋବର ନେଇ ଆସିବୁ। ମୁଁ ଯାଉଛି ବାହାରୁ ଗୋଡି ନେଇ ଆସିବି। ଗୋବର ସାଙ୍ଗେ ଗୋଡି ଆଉ ଲଙ୍କାଗୁଣ୍ଡ ମିଶାଇ ବାଘ ମାମୁଁକୁ ଗୋବର ପିଠା ଦେଇଦବା।
ତାପରେ ବାଘ ମାମୁଁ ଏ ଲଙ୍କା ଦିଆ ଗୋବର ପିଠା ଖାଇ ତା ଦାନ୍ତ ଭାଙ୍ଗିଯିବ। ସେ ନିଶ୍ଚିତ ପାଣି ପିଇବାକୁ ଖୋଜିବ, ଆଉ ଆମେ ସରବତ ପାଣି ଜାଗାରେ ଲଙ୍କା ଗୁଣ୍ଡ ପାଣି ରଖିଦେବା।
ତାପରେ ଟୁନା ଗୋପାଳ ଭାଇର ଗୁହାଳରୁ ଗୋବର ନେଇ ଆସିଲା। ଟୁନି ଆଗରୁ ଗୋଡି ଆଣି ଘରେ ରଖିଥିଲା। ତାପରେ ଟୁନି ଗୋବର ସାଙ୍ଗେ ଗୋଡି ଆଉ ଲଙ୍କାଗୁଣ୍ଡ ମିଶାଇ ଭଲସେ ଘାଣ୍ଟି ପିଠଉ ଭଳିଆ କରିଦେଲା। ଆଉ ତାପରେ ତାୱାରେ ବସେଇ ପିଠାଟିଏ ଭଳି କରିଦେଲା।
ଟୁନା, ମୁଁ ଏବେ ଗୋବର ପିଠା କରୁଛି। ତୁ ଯାଇ ମାଠିଆରେ ଲଙ୍କା ପାଣି ରେଡି କରି ରଖେ। ସନ୍ଧ୍ୟା ହେବାକୁ ଆସିଲାଣି, ବାଘ ମାମୁଁ ଏବେ ଆସୁଥିବ।
ଟୁନି କଥାରେ ଟୁନା ମାଠିଆଟେ ଲଙ୍କା ପାଣି ପ୍ରସ୍ତୁତ କରି ରଖିଲା। ଯେତେବେଳେ ଟୁନିର ପିଠା କରା ସରିଲା, ଭାଇ ଭଉଣୀ ଦୁହେଁ ଗୋବର ପିଠା ଆଉ ଲଙ୍କା ପାଣିକୁ ନେଇ ଘର ଅଗଣାରେ ଥୋଇଦେଲେ। ବାଘ ମାମୁଁ ତ ଅତିଥି ହୋଇ ଆସିବ, ଆଉ ଅତିଥିକୁ ତଳେ ବସାଇ ଖାଇବାକୁ ଦେଲେ ଭଲ ଲାଗିବନି। ତେଣୁ ଟୁନା ଗୋଟିଏ ଭଙ୍ଗା କାଠ ଚୌକିଟେ ଆଣି ଖାଇବା ପାଖରେ ରଖିଦେଲା।
ଆରେ ଟୁନା, ଆମେ ଏବେ ଯେତିକି ମାଡୁଆ କାମ କଲେଣି, ବାଘ ମାମୁଁ ଜାଣିଲେ ଆମକୁ ମାରି ଖାଇଯିବ। ବାଘ ମାମୁଁ ଆସିବା ଭିତରେ ଚାଲ ଆମେ ସେ ଡୋଲି ଭିତରେ ଲୁଚିଯିବା।
ହଉ ହଉ, ଚାଲ ଚାଲ, ଜଲ୍ଦି ଚାଲ।
ତାପରେ ଟୁନା ଟୁନି ଯାଇ ଡୋଲି ଭିତରେ ଲୁଚିଗଲେ।
ଆହ, ଆଜି ପ୍ରଥମ ଥର ଚକୁଳି ପିଠା ଖାଇବାକୁ ମିଳିବ, ସେ ପୁଣି ଟୁନା ଟୁନିଙ୍କ ହାତରୁ। ଚକୁଳି ପିଠା ଖାଇବି ବୋଲି ଆଜି ଦିନ ଯାକ କିଛି ଶିକାର କରିନି। ଟୁନା ଟୁନିଙ୍କ ଘରକୁ ଗଲେ ପେଟ ପୁରା କରି ଚକୁଳି ପିଠା ସାଙ୍ଗେ ସରବତ ପାଣି ମାଠିଆଟେ ପିଇବି। ହଁ। ଆରେ ଟୁନା ଟୁନି, କୁଆଡେ ଗଲ? ମୁଁ ବାଘ ମାମୁଁ ଆସି ଯାଇଛି। ଏ ଟୁନା ଟୁନି, ଆରେ କୁଆଡେ ଗଲ? ଆରେ ଏ ଭାଇ ଭଉଣୀ ଦି ଜଣ କୁଆଡେ ଗଲେ? କାହିଁ କିଛି ଶୁଣୁନାହାନ୍ତି? ଆରେ ବାহ, ମୋ ପାଇଁ ଆଗରୁ ପିଠା ସାଙ୍ଗେ ସରବତ ପାଣି ମାଠିଆଟେ ଯୋଗାଡ଼ କରି ରଖିଦେଇଛନ୍ତି, ପୁଣି ପାଖରେ ଆରାମଦାୟକ ଚଉକିଟେ ରଖିଦେଇଛନ୍ତି। ଆରେ ବାহ, ବଢିଆ ହେଲା। ଆଉ ସେମାନେ ବୋଧେ ବାହାରକୁ କୋଉ କାମକୁ ଯାଇଥିବେ। ହଉ, ସେ ଯାହା ବି ହଉ, ମୋ ପାଇଁ ତ ପିଠା ଚାରି ଖଣ୍ଡ ରଖିଦେଇଛନ୍ତି। ଆଉ ଯାଉଛି, ସେମାନେ ଆସିବା ଭିତରେ ସବୁତକ ପିଠା ଖାଇ ମୋ ଜଙ୍ଗଲକୁ ଚାଲିଯିବି। ହଁ।
ଚଉକିର ତ ଗୋଟେ ଗୋଡ଼ ଫଟା ଥିଲା। ବାଘ ମାମୁଁ ଯେମିତି ଚଉକି ଉପରେ ବସିଛି, ସେମିତି ଚଉକି କଟମଟ ହୋଇ ଭାଙ୍ଗିଗଲା ଆଉ ବାଘ ମାମୁଁ ତଳେ ପଡି ଛଟପଟ ହେଲା।
ଆ, କି ଦରଜ ଲୋ ବୋପା! ଓହୋ, ଆ, ଏ ଟୁନା ଟୁନିଙ୍କ ଘରେ ପଶୁ ପଶୁ କଣ ଏମିତି ମୋର ମାଡ଼ ହେଲାଣି? ବୋପା ଲୋ, ଲାଗୁଛି ଏ ଟୁନା ଟୁନି ଭୁଲରେ ଏଠି ଭଙ୍ଗା ଚୌକିଟା ଥୋଇ ଦେଇଥିଲେ। ଓହୋ।
ବାଘ ମାମୁଁ ଏମିତି ଛଟପଟ ହଉଥିବାର ଦେଖି ଟୁନା ଟୁନି ଡୋଳି ଭିତରେ ଲୁଚି ଲୁଚି ହସୁଥିଲେ।
ହଉ ହଉ, ସେ ଛାଡ ଛାଡ ସେ କଥା, ଯାହା ତ ହେଲାଣି ହେଲା। ଆଉ ଭୋକରେ ମୋ ପେଟ ପୋଡିଲାଣି, ଯାଏ ଏ ପିଠା ଯାକ ଖାଇଦିଏ।
ବାଘ ମାମୁଁର ତ ବଡ ପାଟି, ପୁଣି ଦିନସାରା ଭୋକରେ ଥାଏ। ସେ ଏକାଥରକେ ଚାରିଖଣ୍ଡ ପିଠାକୁ ମୋଡି ମାଡି ପାଟି ଭିତରେ ପୁରାଇ ଦେଲା। ଯେମିତି ଟିକେ ଚୋବେଇ ଦେଇଛି, ସେମିତି ଧଡ଼ଧାଡ଼ ହୋଇ ତିନି ଚାରୋଟି ଦାନ୍ତ ଗଳି ପଡିଲା। ଆଉ ଲଙ୍କା ଦିଆ ଗୋବର ପିଠା ପାଟିରେ ବାଜିବାରୁ ତା ପାଟି ଅସହନୀୟ ପୋଡାଜଳା ହେଲା।
ଆ, ଏଇଟା ଚକୁଳି ପିଠା ନା ଲଙ୍କା ଦିଆ ଗୋବର ପିଠା? ଆ, ଏ ଗୋବର ପିଠା ଖାଇ ମୋ ଦାନ୍ତ ସବୁ ଝଡିଗଲା, ପୁଣି ପାଟି ପୋଡା ଜଳା ହେଲାଣି। ଯାଏ ଏ ମାଠିଆରେ ଥିବା ସରବତକୁ ପିଇଦିଏ। ଓହୋ, କି ରାଗ ଲୋ ବୋପା!
ବାଘ ମାମୁଁ ଉପାୟଶୂନ୍ୟ ହୋଇ ମାଠିଆ ଭିତରେ ମୁଣ୍ଡ ପୁରାଇ ଯେମିତି ସରବତକୁ ପିଇଛି, ତା ପାଟି ଆହୁରି ପୋଡାଜଳା ହେଲା। କାରଣ ସେଗୁଡା ସରବତ ନଥିଲା, ଥିଲା ଲଙ୍କା ପାଣି।
ଆ ବୋଉଲୋ, କି ରାଗ! ଏ ଭାଇ ଭଉଣୀ ଦିଟା ମତେ ଏଠି ପିଠା ଖାଇବାକୁ ଡାକି ମୋ ଦେହ ମୁଣ୍ଡ ଗରମ କରିଦେଲେଣି। ଆ, ଆଉ ଏଠି ରହିହେବନି, ଯାଏ ମୋ ଜଙ୍ଗଲକୁ ଯାଏ। ଆ, ଓହୋ, ଆ।
ଟୁନା ଟୁନିଙ୍କ ଠାରୁ ବାଘ ମାମୁଁ ଏମିତି ପାନେ ପାଇ ପ୍ରାଣ ବେଳେ ଛଟପଟ ହୋଇ ଜଙ୍ଗଲ ଭିତରକୁ ଚାଲିଗଲା।